ଯୋଗ୍ୟତା ଯୁକ୍ତ 2, ହେଲେ ପ୍ରାୟ 100 କୋଟି ଟଙ୍କାର ମାଲିକ। ଦାମୀ ଗାଡ଼ି ଚଢୁଛନ୍ତି, ବଛା ବଛା ସହରରେ ଫ୍ଲାଟ୍ କିଣିଛନ୍ତି। ବିଜେପିରୁ ଲୋକସଭା ପ୍ରାର୍ଥୀ ହୋଇ ଲଢୁଛନ୍ତି। ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ବଲିଉଡର ହଟ୍, ବୋଲ୍ଡ ଆଣ୍ଡ ସେକ୍ସି କଙ୍ଗନାଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ଏହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ମାତ୍ର ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ହେଲେ ସେ ୯୧ କୋଟି ୬୬ ଲକ୍ଷ ୩୧ ହଜାର ୨୩୯ ଟଙ୍କାର ମାଲିକ। ତାଙ୍କ ପାଖରେ ୩ଟି ଦାମୀ କାର ବି ରହିଛି। ପ୍ରାର୍ଥିପତ୍ର ଦାଖଲ ବେଳେ କଙ୍ଗନା ଦେଇଥିବା ସତ୍ୟପାଠରେ ତାଙ୍କ ସମ୍ପତ୍ତି ବିବରଣୀ ସାର୍ବଜନୀନ କରିଛନ୍ତି। କଙ୍ଗନା ବିଜେପିର ମଣ୍ଡି ଲୋକସଭା ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ନାମାଙ୍କନ ବେଳେ ଦେଇଥିବା ସମ୍ପତ୍ତି ତାଲିକା ଅନୁସାରେ କଙ୍ଗନାଙ୍କ ପାଖରେ 28.7 କୋଟି ଟଙ୍କାର ଅସ୍ଥାବର ଓ 62.9 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା 37 ବର୍ଷୀୟ କଙ୍ଗନାଙ୍କ ପାଖରେ ନଗଦ 2 ଲକ୍ଷ ଟଙ୍କା ରହିଛି। ବ୍ୟାଙ୍କରେ ସେ ଆଉ 1.35 କୋଟି ଟଙ୍କା ଜମା ରଖିଛନ୍ତି। ମୁମ୍ବାଇ, ପଞ୍ଜାବ ଓ ହିମାଚଳ ପ୍ରଦେଶର ମଣ୍ଡିରେ ତାଙ୍କର ଜମି ଓ ଘର ରହିଛି। ତାଙ୍କ ପାଖରେ ଗୋଟିଏ BMW, ଗୋଟିଏ ମର୍ସିଡିଜ୍ ବେଞ୍ଜ ଏବଂ ମର୍ସିଡିଜ୍ ମେବାକ୍ ରହିଛି। ଏହି ତିନି ଦାମୀ ଗାଡ଼ିର ମୂଲ୍ୟ 3.91 କୋଟି ଟଙ୍କା। କଙ୍ଗନା 6.7 କେଜି ସୁନାର ମାଲିକାଣୀ। ଏହାର ମୂଲ୍ୟ ପ୍ରାୟ 3 କୋଟି ହେବ। 14 କ୍ୟାରେଟ୍ ହୀରା ଗହଣା କଙ୍ଗନାଙ୍କ ପାଖରେ ରହିଛି। ଏହାର ମୂଲ୍ୟ 3 କୋଟି ଟଙ୍କା। ତାଙ୍କ ନାଁରେ 50ଟି LIC policy ରହିଛି। ଏହାର ଦାମ 7.3 କୋଟି ଟଙ୍କା। ସତ୍ୟପାଠ ଅନୁସାରେ କଙ୍ଗନା ଚଣ୍ଡିଗଡ଼ର ଗୋଟିଏ ଘରୋଇ ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି। ତାଙ୍କ ନାଁରେ ମୋଟ 8ଟି ଅପରାଧିକ ମାମଲା ରହିଛି। ଏହା ମଧ୍ୟରୁ 3ଟି ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ରୁଜୁ ହୋଇଛି। ଜୁନ୍ 1ରେ ମଣ୍ଡି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଏଠାରେ କଙ୍ଗନାଙ୍କ ବିରୋଧରେ କଂଗ୍ରେସ ବିକ୍ରମାଦିତ୍ୟ ସିଂଙ୍କୁ ଟିକେଟ୍ ଦେଇଛି। ତାଙ୍କ ସମ୍ପତ୍ତିର ମୂଲ୍ୟ 96 କୋଟି ଟଙ୍କା। Bureau report, Odisha Reporter।